ହ୍ୟାଲୋ ଏଭ୍ରିୱାନ୍, ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ତ ସାୟଦ ମୁଁ ମ୍ୟୁଜିକ୍ ଚ୍ୟାନେଲ୍ କଲା ପରେ ବ୍ଲଗ୍କୁ ଆଉ ଟାଇମ୍ ଦେଇନଥିଲି, ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆସନ୍ତୁ, ମୁଁ ଆମ ଗାଁ ଆପଣଙ୍କୁ ବୁଲଉଛି। ଆଜି ଆମ ଗାଁରେ ହରିହାଟ। ତ ବହୁତ ଜଣ ଜାଣିଥିବେ ହରିହାଟ କ'ଣ, ଆଉ ବହୁତ ଜଣ ଜାଣି ବି ନଥିବେ ହରିହାଟ କାହାକୁ କହନ୍ତି। ହେଲା, ତ ହରିହାଟ ଆକ୍ଚୁଆଲି ଗାଁ ସାରା ଆମର ଏଇଟା ଅଷ୍ଟପ୍ରହରୀ ନା, ଅଷ୍ଟପ୍ରହରୀ ହୁଏ। ଆଉ ସେ ଅଷ୍ଟପ୍ରହରୀରେ ବହୁତ ଗ୍ରାମରୁ ଆସନ୍ତି ସବୁ କୀର୍ତ୍ତନ ଦଳ, ସେମାନେ କୀର୍ତ୍ତନ ବି କରିଥାନ୍ତି। ତା ସହିତ ଗାଁରେ ଅନ୍ୟ ଗ୍ରାମରୁ ବହୁତ ସାରା ନନା ଆସନ୍ତି, ପ୍ରାୟ 100 ପାଖାପାଖି ନନା, ଯେଉଁ ବ୍ରାହ୍ମଣମାନେ ବସିବେ, ଦୀପ ଜଳେଇକି ବସିଥାନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି ଏବେ ଭିଡ଼ିଓରେ, ସବୁ ବସିଥାନ୍ତି ଆଉ ସମସ୍ତେ ଦର୍ଶନ କରନ୍ତି ଗାଁରେ। ସମସ୍ତେ ମାନେ ସମସ୍ତେ ଛୋଟ କତିରୁ ଆରମ୍ଭ କରିକି ଗ୍ରାମର ସମସ୍ତେ ବାହାରନ୍ତି ବାହାରକୁ, ଦର୍ଶନ କରିଥାନ୍ତି। ଆଉ ବହୁତ ବଢ଼ିଆ ମଞ୍ଜାରେ ଆମ ଗାଁରେ ଏଇଟା ସେଲିବ୍ରେଟ୍ କରାଯାଏ, ଏଣ୍ଡୋଳ ଗ୍ରାମ କେନ୍ଦ୍ରାପଡ଼ାର। ତ ଚାଲନ୍ତୁ, ମୁଁ ଆପଣଙ୍କ ଗାଁ ବୁଲଉଛି ଏବେ ବ୍ୟାକ୍ କ୍ୟାମେରାରେ। ତ ଏଇଟା ଆମର ଗାଁ ଷ୍ଟାର୍ଟ ହେଉଛି। ଗାଁ ଷ୍ଟାର୍ଟରେ ଆମର ହନୁମାନ ମନ୍ଦିର ଅଛି, ତ ହନୁମାନ ମୂର୍ତ୍ତି ଦେଖୁଥିବେ। ତ ଏଇଠୁ ଆମର ଷ୍ଟାର୍ଟ ହେଲା ଗାଁ। ଆଉ ଏଇଠି ଗେଟ୍ଟା ଦେଖନ୍ତୁ, ଗେଟ୍ଟା ସଜା ହେଇଛି। ଆମର ଗାଁର ଏଣ୍ଟ୍ରି ଏଇଟା ଏଣ୍ଟ୍ରି ପଏଣ୍ଟ। ଆଉ ପୁରା ଗାଁ ସାରା ଆମର ଏବେ ଲାଇଟ୍ ଲାଗିଥିବ, ମାନେ ଗାଁ ଏପଟରୁ ପୁରା ଗାଁର ଶେଷ ସେପଟ ପର୍ଯ୍ୟନ୍ତ ପ୍ରାୟ 1-1.5 କିଲୋମିଟର ହେବ ଲମ୍ବା ଗାଁ ଆମର, ଛୋଟ ଗାଁ ବି ନୁହେଁ। ତ ଚାଲନ୍ତୁ, ମୁଁ ପୁରା ଆପଣଙ୍କୁ ଅନକଟ୍ ଭିଡ଼ିଓ ଦେଖାଉଛି ଆମ ଗାଁର ଡେକୋରେସନ୍, ଆଉ କ'ଣ କେମିତି ସବୁ ପିଲାମାନେ ବାହାରେ ବୁଲୁଛନ୍ତି ଆଉ ଦର୍ଶନ କରୁଛନ୍ତି, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଆସନ୍ତୁ। ହେଲା, ତ ଲିଚୁ ପୁରା ଲଗା ହେଇଥାଏ, ପୁରା ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଲିଚୁ ପାଇବେ। ଆଉ ଏଇ ଟାଇପ୍ର ଲାଇଟ୍ର ଡେକୋରେସନ୍ ପୁରା ଗାଁ ସାରା ଏମିତି ହେଇଥାଏ ଆମର। ହେଲା, ଆଉ କୀର୍ତ୍ତନ ସବୁ ଯେଉଁମାନେ କରିସାରିଥାନ୍ତି ସେମାନେ ଫେରୁଛନ୍ତି, ଆଉ ଯେଉଁମାନଙ୍କର କୀର୍ତ୍ତନ ଚାଲିଛି ଆଉ ସେମାନେ କୀର୍ତ୍ତନ କରିଚାଲିଛନ୍ତି। ଠିକ୍ ଅଛି, ଦେଖି ଚାଲନ୍ତୁ। ତ ଏଇଠି ଆମର ଅଷ୍ଟପ୍ରହରୀ ହେଉଛି, ମାନେ ଶିବ ମନ୍ଦିର ଫ୍ରଣ୍ଟରେ। ଆଉ ସେଠି ମୁଁ ସାଥୀ ମ୍ୟୁଜିକ୍ ତରଫରୁ ଗୋଟେ ସେଲ୍ଫି ଷ୍ଟାଣ୍ଡ ବି ପକେଇଛି, ସେଟାକୁ ମୁଁ ଆପଣଙ୍କୁ ଦେଖାଉଛି। ସେ ଯେଉଁଠି ସେଲ୍ଫି ନେବେ ଆଉ ସାଥୀ ମ୍ୟୁଜିକ୍ର ବ୍ୟାନର ଫ୍ୟାନର ଅଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି ଠିକ୍ସେ।
ହ୍ୟାଲୋ, ଆଜିର ଏହି ପବିତ୍ର ରଜନୀରେ ପବିତ୍ର
ତ
ନିଶିପ୍ରହରୀ ଏବଂ ହରିହାଟ ଅନୁଷ୍ଠାନକୁ ଆଜିର ପବିତ୍ର ରଜନୀରେ ମୁକ୍ତ ହସ୍ତରେ ଦାନ କରିଥିବା ବଦାନ୍ୟ ବ୍ୟକ୍ତିମାନଙ୍କ ସମ୍ପର୍କରେ ସୂଚନା।
ଏଇ ଡାହାଣ ପଟରେ ସେଲ୍ଫି ଷ୍ଟାଣ୍ଡ,
ଏଣ୍ଡୁଳ ଗ୍ରାମ ନିବାସୀ ଶ୍ରୀ ଗୁରୁଚରଣ ସାମଲ, ତାଙ୍କର ଝିଅ ବିୟୁଟି ବିଶ୍ୱାଳ, ଜ୍ୱାଇଁ ସୂର୍ଯ୍ୟକାନ୍ତ ବିଶ୍ୱାଳ,
ଏଇଟା ସାଥୀ ମ୍ୟୁଜିକ୍ର ସେଲ୍ଫି ଏଇଟା ଯୋଉଟା କହୁଛି। ଏଠି କୀର୍ତ୍ତନ ହେଉଛି,
ତାଙ୍କ ନାତି ପ୍ରିୟାଂଶୁ ବିଶ୍ୱାଳଙ୍କ କଲ୍ୟାଣ ନିମିତ୍ତ ଆଜିର ଏହି ପବିତ୍ର ଅନୁଷ୍ଠାନକୁ 251 ଟଙ୍କା ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ,
ଏଠି କୀର୍ତ୍ତନ ତ ଦେଖୁଛନ୍ତି, ମୁଁ ଆଗକୁ ଦେଖାଉଛି ଚାଲ।
ପବିତ୍ର ନିଶିପ୍ରହରୀ ଅନୁଷ୍ଠାନ ତରଫରୁ, ଏଣ୍ଡୋଳ ଗ୍ରାମବାସୀମାନଙ୍କ ତରଫରୁ ଶ୍ରୀ ଗୁରୁଚରଣ ସାମଲଙ୍କର ଝିଅ ଏବଂ ଜ୍ୱାଇଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଠାକୁର ବାସୁଦେବଙ୍କ ନିକଟରେ ତାଙ୍କର ନାତି ପ୍ରିୟାଂଶୁଙ୍କ କଲ୍ୟାଣ ନିମିତ୍ତ
ଏଇଟା ମୋର ଗାଡ଼ି ଗ୍ୟାରେଜ,
ଠାକୁର ତାଙ୍କ ନାତିକୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଝିଅ ଏବଂ ଜ୍ୱାଇଁଙ୍କର ପରିବାରର ବାସୁଦେବ ସହାୟ ହୁଅନ୍ତୁ।
ଆଉ ଏଇଟା ଆମ ଘର, ଏଇଟା ଆମ ଘର। ତ ନନା ମାନେ ବସିଛନ୍ତି ଦେଖୁଥିବେ ଲେଫ୍ଟ ସାଇଡ୍ରେ।
ଏକ ହସ୍ତ ଆଳିରେ କାଠ ବ୍ୟବସାୟ କରୁଥିବା କାଠ ମିସ୍ତ୍ରୀଙ୍କର ପୁତ୍ର ଶୁଭ୍ରଜିତ ମଣ୍ଡଳ, କାଠ ମିସ୍ତ୍ରୀଙ୍କର ପୁଅ ଶୁଭଜିତ ମଣ୍ଡଳ, ସୁପୁତ୍ର
ତ ଗାଁର ମଝିରେ ଆମର ଯେଉଁଟା ମଝି ମୁଣ୍ଡ ଅଛି, ସେଠି ସେ ମନ୍ଦିର ସାମ୍ନାରେ ସବୁ ଭୋଜନ ମାନେ ପ୍ରସାଦ ସେବନ କରିବେ ସମସ୍ତେ। ସବୁ ଗାଁରୁ ଲୋକ ଆସିଥାନ୍ତି, ସମସ୍ତେ ଖାଇକିରି ଯାଇଥାନ୍ତି। ତ ଏପଟରୁ କୀର୍ତ୍ତନ ଦଳ ବି ଯାଉଥିବେ, ସେପଟରୁ କୀର୍ତ୍ତନ କରି କରିକି ଫେରିକି ବି ଆସୁଥିବେ। ତ ଏଠି ଆମର ଆଇସ୍କ୍ରିମ୍ କତିରୁ ଆରମ୍ଭ କରି ଖେଳଣା, ଗୁପଚୁପ, ବରା ସବୁ ଦୋକାନ ପଡ଼ିଥାଏ ଆଜି ଗୋଟେ ଦିନ ପାଇଁ। ତ ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପଡ଼ିଛି। ଆଉ ତ ଏପଟରେ ବରା ଫରା, ଏଇ ମନ୍ଦିର ଏଇଠି ଆମର ପ୍ରସାଦ ସେବନ ଏଇ ଜାଗାରେ ହୁଏ। ଦେଖନ୍ତୁ ସମସ୍ତେ ଖାଉଛନ୍ତି। ତ ଏ ପିଣ୍ଡି ଉପରେ ବି ବସିକି ଖାଉଛନ୍ତି ସମସ୍ତେ। ତ ଏଇଟା ମନ୍ଦିର ସାମ୍ନାରେ ସମସ୍ତେ ସବୁ ପ୍ରତିବର୍ଷ ଏଇଠି ବସିକି ଖିଆଖି କରନ୍ତି। ଇଏ ଆମର ଆଳି ଟୋକା। ତ ଏବେ ଯୋଉ ପିଲା ଦେଖିଥିବେ, ଯୋଉ ଆଳି ଟୋକା ଭାଇରାଲ ପିଲା ଆମର ଆଳି ଏରିଆର, ଯେ ଇନଷ୍ଟାଗ୍ରାମରେ ବହୁତ କ'ଣ ତା ଏଇଟା ଭଲ ନାଁ ତ ମନେ ପଡ଼ୁନି, କିନ୍ତୁ ଆଳି ଟୋକା ନାଁରେ ତା ଆଇଡି, ବହୁତ ଭାଇରାଲ ପିଲା। ସେ ମୋର ସବୁ ଗୀତ ପ୍ରମୋସନ୍ କରିଥାଏ। ତ ସେ ବି ଆସିଥିଲା, ଏବେ ଭେଟ ହେଇଗଲା। ଏ ଆଳି ପିଲା ନୁହଁ, ଆଳି ଟୋକା ତା ଚ୍ୟାନେଲ ନା। ତ ଦେଖୁଛନ୍ତି ନା, ବହୁତ ବଡ଼ ଗାଁଟା ଆମର ଏଣ୍ଡୋଳ ଗ୍ରାମ। ଆପଣମାନେ ଗୋଟେ ଗାଁ ପାଇବେ ଏଇ ଗାଁ, ଯେଉଁଠି ରାଜନୀତି ହୁଏ ନାହିଁ ଆଉ ସମସ୍ତେ ମିଳିମିଶିକି ରହିଥାନ୍ତି। ଆଉ ଅନେକ ଗାଁ ଦେଖୁଥିବେ ଯେଉଁ ଗାଁରେ ମାନେ ସଦ୍ଭାବ ବହୁତ କମ୍, କିନ୍ତୁ ରାଜନୀତି ଅଧିକ। ତ ଏଇ ଗୋଟେ ଗାଁ ଆପଣ ପାଇବେ ଯେଉଁଠି ଟୋଟାଲି ରାଜନୀତି ଜମାରୁ ନାହିଁ। ଯିଏ ଯେଉଁ ଦଳକୁ ଭୋଟ କରୁ କି ଯିଏ ଯେଉଁ ଦଳକୁ ସପୋର୍ଟ କରୁ, କାହାକୁ କିଛି ଫରକ ପଡ଼େ ନା, ସମସ୍ତେ ମିଳିମିଶିକି ରହିଥାନ୍ତି ଏଠି। ଆମ ଗାଁ ଆହୁରି ବି ବହୁତ ଲମ୍ବା ଅଛି, ପର ଏଇଠି ଯେହେତୁ ଘର ଗୁଡ଼ା ସବୁ ଏଣ୍ଡ ହେଇଯାଇଛି ଆଉ ଅନ୍ୟମାନେ ସବୁ ଘର ପଛରେ କରିଥିଲେ, ବହୁତ ଦୂରରେ କରିଛନ୍ତି ଗ୍ୟାପ୍ ଗ୍ୟାପ୍ କରିକି, ସେଥିପାଇଁ ଏଇଠି ହିଁ ଆମର ଏଣ୍ଡ କରାହେଇଛି। ଏଇଠି ଆମର ତ୍ରିନାଥ ମନ୍ଦିର ଅଛନ୍ତି, ଯେଉଁଠି ଆମର ତିନିଟା ଦେବତା ଅଛନ୍ତି, ବ୍ରହ୍ମା, ମହେଶ୍ୱର ଆଉ ବିଷ୍ଣୁ। ତ ଏଇଠି ହିଁ ଆମର ଏଣ୍ଡ ହେଉଛି। ଆଉ ତ ଫାଷ୍ଟର ଗେଟ୍ ଦେଖିଥିଲେ, ଆଉ ଏଇଠି ଆମର ଏଣ୍ଡ ଗେଟ୍ ଅଛି। ତ ଏଇଠି ଆମର ଏଣ୍ଡ ହେଇଯିବ ଗାଁ। ତ ଏଇ ମନ୍ଦିର କତିରେ ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓଟିକୁ ଏଣ୍ଡ କରିବି।
ଆଉ କହିବେ ଆମ ଗାଁଟା କେମିତି ଲାଗିଲା। ଏଇଠି ହେଲା ତ୍ରିନାଥ ମନ୍ଦିର, ସେଇଠି ଦେଖୁଥିବେ, ଏଇଠୁ ଜୁମ୍ କରି ଦେଖେଇ ଦେଉଛି। ହଁ, ଏଇଟା ତ୍ରିନାଥ ମନ୍ଦିର, ଏଇଠି ହିଁ ଶେଷ ହେଉଛି। ଠିକ୍ ଅଛି, ଏଇଠି ଏଗେନ୍ ଆମର ଏଇଟା ଗାଁର ଶେଷ ଭାଗ। ଆଉ ଠିକ୍ ଅଛି, ମୁଁ ତ ପୁରା ଗାଁ ବୁଲେଇଦେଲି ଆପଣମାନଙ୍କୁ। ତ ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆମ ଗାଁ କମେଣ୍ଟ କରି ଜଣାଇବେ। ବହୁତ ବହୁତ ଧନ୍ୟବାଦ, thank you.